ଯାଉ ଭାଇ, ଧନ୍ୟବାଦ। ମାନେ ମୋ ଭ୍ୟୁ ଯାଉ ନଯାଉ କିଛି କଥା ନାହିଁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍, ଏଇଟା କ'ଣ ଗୁଡ୍ ଇଭିନିଂ କହିବି ନା ଗୁଡ୍ ମର୍ଣ୍ଣିଂ କହିବି? ଗୁଡ୍ ମର୍ଣ୍ଣିଂ ଜମା କହିବିନି, କାରଣ ମୁଁ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ହେଲାଣି 4ଟା। ଆଜି ସକାଳୁ ବହୁତ କାମ ଥିଲା। ମୁଁ ଗୋଟେ ଜିନିଷ ଦେଖେଇବି ବୋଲି ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖନ୍ତୁ କ୍ଲାଉଡ଼ଟା ଦେଖନ୍ତୁ। ପାଗ ଦେଇଛି, ଆରେ ଏମିତି ପାଗରେ ପୁରୀ ପଳେଇବ ବଢ଼ିଆ।
ଭାଇ, ରେନବୋ ବାହାରିଛି।
କାହିଁ ରେନବୋ?
ସେଇଠି ଭାଇ, କଳା ଧଳା ମଝିରେ ଦେଖନ୍ତୁ ରେନବୋ।
ନା ରେ।
ହଁ ଭାଇ, ସେଇଟା ରେନବୋ।
ହଁ, ରେନବୋ। କଣ ପାଗ ଦେଇଛି, ମୁସ୍କିଲ। ମାନେ ଏପଟେ ପୁରା ଏତେ ଜୋର ଇଏ, ଏପଟେ ଦେଖନ୍ତୁ ପୁରା ବର୍ଷା, ମାନେ ପୁରା ଅଲଗା ପ୍ରକାର। ମାନେ କଟକ ସାଇଡ୍ରେ ଏପଟେ ତ ପୁରା ବାଦଲ ପୁରା ଠିଆ ହେଇକି ଅଛି। ମୁଁ ଡ୍ରେସ୍ ସଫା କରୁଛି, ଡ୍ରେସ୍ ଯଦି ଓଦା ହେଲା ଚିନୁ ମୁଣ୍ଡ ଫଟେଇବି। ପାଗ କଷ୍ଟ। ବର୍ତ୍ତମାନ ଡେରି ହେଲାଣି, ମୁଁ ଯାଉଛି ଜିମ୍। ଚିନୁ ରକ୍ତା ସ୍ପିକରଟା ହେଲା, ମୁଁ ଯାଉଛି। ହଁ, ଚାଲିଲି, ଆଇଲେ ଦେଖା ହବ। ଗୀତ ଶୁଣୁଛି, ଆମେ ପଳେଇବା। ଆଉ ଆମେ ଗାଧୁଆଟା ମସ୍ତ ଥିଲା, ଡ୍ରେସ୍ ଗୁଡ଼ାଏ ପଡ଼ିଥିଲା, ସଫା କଲି। ଯିବା ବର୍ତ୍ତମାନ, ଆଉ ଯିବା ହେରି। ଆଉ ଏଇ ତ ଜୀବନ, ଦକ୍ଷିଣୀ ପବନ ଗାଡ଼ିଟା ମୋର ଥୁଆ ହେଇଛି। ଏଇ ତ ଜୀବନ। ପାଗ ଦେଖ, ପାଗ କ'ଣ ହେଇଛି। କାଲି ଗୋଟେ ମସ୍ତ ଜିନିଷଟା ହବ, ବ୍ଲଗ୍ଟା ପରଦିନ ପଡ଼ିବ, ଦେଖିବେ କଷ ବ୍ଲଗ୍ଟା ହବ। ଚାଲିଲେ ଜିମ୍ରୁ ଆସିଲେ ହେରି, ଆଜି ଛାତ ଉପରେ ପିଇବି, ଛାତ ଉପରେ ଗୋଟେ ବ୍ଲଗ୍ ହବ। ଇଏ ବ୍ଲଗ୍ ଭିଡ଼ିଓ ସୁଟ୍ କରିବ କର। ଆଜି ଜାଣିନି କ'ଣ ପାଇଁ ଇଚ୍ଛା ଟିକେ ହେଲା ଛାତ ଉପରେ ପ୍ରୋଟିନ୍ ପିଇବାକୁ। ଚିନୁକୁ କହିଲି ତୁ ଭିଡ଼ିଓ କର, ମୁଁ ପିଉଛି। ଆଉ ପିଇଦେବା। ଆଉ ପ୍ରୋଟିନ୍ ସପ୍ଲିମେଣ୍ଟଟା ସଦାବେଳେ ମନେ ରଖିଥାନ୍ତୁ, ଜିମ୍ରୁ ଆସିବେ କି ସାଙ୍ଗେ ସାଙ୍ଗେ ପିଇବେ, ଲେଟ୍ କରି ପିଲାମାନେ ହଇରାଣ ହେବେ। ଏ ଗୋଟେ ପଡ଼ିଗଲା 10 ଗ୍ରାମ, 10 ଟଙ୍କାର ନୁହଁ, 50 ଟଙ୍କା ନୁହଁ, ଲକ୍ଷେ ଟଙ୍କାର ପ୍ରୋଟିନ୍ ପଡ଼ିଲା। ଚାଟିଦେବା ଟିକେ। ଆଉ କ'ଣ କରିବା? ଚାଟି ଦେଉଛି, ଚାଟିଲା ଚାଟିଲା। ସେ ଜିମ୍ରେ ପଳେଇ ଆସିଲେ ଶୀଘ୍ର। ରାକେଶ ଯାଇଛି ତା ମାମୁଁ ଘର ଭୋଜି ଖାଇବାକୁ, ମୁଁ ଏଠି ହଇରାଣ ହେଉଛି। ଆଉ ଜିମ୍ରେ ଲାଇନ୍ ପଳେଇଲା, ଆଉ କ'ଣ କଥା ବୋଲି ପଳେଇବା। ଆଉ ଏବେ ଯିବାର ଅଛି ବାବାଙ୍କ ପାଖକୁ, ଦେଖିବା ହବ ଯଦି ବାବାଙ୍କ ଅଫିସଟା ଦେଖେଇଦେବି। ଆଉ ଦେଖିବେ ଆପଣ। ଆଉ ଆରେ ପାଣି କ'ଣ ଆସୁନି? ଓ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ କେତେ ଶାନ୍ତି ଲାଗେ। ଏଇଭଳିଆ କି ଦିନ ଥିଲା।
ଆଜି ମୋଟୋ ବ୍ଲଗ୍ ତା ବାଇକ୍ରେ ହବ।
ଆଜ୍ଞା, ଆଜି ମୋଟୋ ବ୍ଲଗ୍ ମୋ ବାଇକ୍ରେ, ମତେ ବହୁତ ଖୁସି ଲାଗୁଛି। ହେଲେ ମୋର କିଛି ଅବଦାନ ରହିଲା।
ରେଡ଼ି, କାରଣ ତା ଗାଡ଼ିର କିଛି ପାର୍ଟସ୍ ଅଛି, ଆଣିବାକୁ ଯିବାର ଅଛି। ମୁଁ କେତେ ବୋକା, ଭିଡ଼ିଓ କରୁଛି କିନ୍ତୁ ମାଇକ୍ ଅଲଗା ଅଛି। ହା ହା ହା, ହଉ ଯିବା। Ready for another moto vlog. ଯିବା ଟିକେ, ମୋ ପାଇଁ ବି ଟିକେ ଆଣିକି ଆସିବାର ଅଛି। କ'ଣ କହିଲେ, ମାନେ ସବଜି ନୁହେଁ ତ, ରାତିରେ ତ ଗ୍ୟାସ୍ ସରିଯାଇଛି, ତ ମୋ ପାଇଁ ରାତିରେ କିଛି ଗୋଟେ ମିଲ୍ ଆଣିକି ଆସିବାର ଅଛି। ଘରେ ମୁଁ କହିଲି, ଘରେ କହିଲେ କ'ଣ ଖାଇବୁ? ମୁଁ କହିଲି ଦେଖିବା, ବ୍ରେଡ଼୍ ଫ୍ରେଡ଼୍ ଖାଇ। ଦିଦି ପାଟି କଲା, ବ୍ରେଡ଼୍ କ'ଣ ଖାଇବୁ, ଖାଇବା ଆଣି ଖା। ହଉ ଯିବା। ଫ୍ୟାନ୍ଟା ଆଜି ଆଣିବାର ଥିଲା, କିନ୍ତୁ ଆଜି ଆଣି ହେଲାନି। ଯିବା। ଆଗେ ମେରି ତା ଗାଡ଼ିରେ ଆଜି ହେବ ମୋଟୋ ବ୍ଲଗ୍। ଦେଖିବା, ତା ଗାଡ଼ିଟା ଚଲେଇଦେଲେ ବି ମୁଁ କହିଦେବି ତାର କ'ଣ କ'ଣ ଡିଫେକ୍ଟ ଅଛି।
ହଁ।
ଟୋକା ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି ରେଡ଼ି ଆଉ।
ଆଜ୍ଞା।
ମୁଁ କହିଲି ଟୋକା ପୁରା ହେଲମେଟ୍ ପିନ୍ଧିକି ରେଡ଼ି ଆଉ।
ହଁ, ଗାଡ଼ି ହଣ୍ଡାର କିନ୍ତୁ ହେଲମେଟ୍ ଏସ୍ଡିର।
ଆରେ ଭାଇ, ତା ହେଲମେଟ୍ ନେଇନି କି?
ନା ନା, ସେ ହେଲମେଟ୍ ପିନ୍ଧିବ, ଏ ହେଲମେଟ୍ ପିନ୍ଧିବନି, ପ୍ରେଷ୍ଟିଜ୍ ଚାଲିଯିବ ଆଉ।
ଏ ହେଲମେଟ୍ ବ୍ରାଣ୍ଡ ଜାଣିଛ ତ?
ହଁ, ଏଇଟା ତ ବ୍ରାଣ୍ଡ ଆଉ।
This is the brand. SD ହେଉଛି ପୁରୁଣା ଗାଡ଼ି, ସେଥିପାଇଁ ତାର ପୁରୁଣା ଡିଜାଇନ୍ ହେଲମେଟ୍।
ସବୁଠୁ ପୁରୁଣା ଗାଡ଼ି ବା ଏସ୍ଡି, ରାଜଦୂତ କମ୍ପାନୀ ନୁହେଁ?
ହୁଁ।
ସେଇଟାକୁ ଏସ୍ଡିରେ କନଭର୍ଟ କଲେ ରାଜଦୂତ ଆଉ ଜାୱା।
Bounce. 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 I got a bottle of Patron and some Lysol. Two red devil looking eyeballs. And I finna turn up when the night falls. If you hear a siren, then it's my fault. Jump in my whip, baby, let's ride. We ain't gonna stop at a red.
ଆଜ୍ଞା।
ହଁ ଭାଇ।
Like a heart attack. And I'ma spend every
ଭାଇ, ସେ ଯେଉଁ ହୋଣ୍ଡା ସାଇନ୍ର ଗୋଟେ ବ୍ୟାଟେରୀ ଦରକାର ଥିଲା।
ଆଜ୍ଞା।
ସାଇନ୍ର?
ଆଜ୍ଞା।
ହଁ।
ଆମକୋର ଅଛି।
ହଁ।
ଆମକୋର ଅଛି।
ହଁ, ତମର ଯାହା ଥାଉ ଥାଉ, ବ୍ୟାଟେରୀ ତ ବ୍ୟାଟେରୀ ଆଉ।
ଆଜ୍ଞା।
ଏ ଭାରତ ପେଟ୍ରୋଲିୟମ ପକ କି ଇଣ୍ଡିଆନ୍ ଅଏଲ୍ ପକ, ପେଟ୍ରୋଲ ତ ପକେଇବ।
ଆଜ୍ଞା।
ପକେଇ ଆଣନ୍ତୁ, ସେ 4LB କି 5LB, ସାଇଜ୍ଟା ସାଇଜ୍ ଆଡ଼ଜଷ୍ଟ।
ପକେଇ ଦିଅ ଏକାଥରେ, କାହିଁ ଆଉ।
ହଁ, ଏଇନା ପକେଇଦେବା, ଏକ୍ସଚେଞ୍ଜ କରିବା।
SD helmet, ବଢ଼ିଆ ହେଲମେଟ୍ଟା।
Have a drink that'll put me in the right mood. 80 proof's gonna lower my IQ. And I've been the same way since high school. I look shorty right in her brown eyes. She about to take a trip to cloud nine. I'm the man, baby. I get the crowd hype. I turn the cadence of a hook into a sound bite. Here we go.
Payment କଲୁ? ୱାରେଣ୍ଟି କେତେ ଦିନ କହିଲେ?
ଆଜ୍ଞା।
ୱାରେଣ୍ଟି କେତେ ଦିନ?
4 ବର୍ଷ।
ଫାଇନାଲି।
ଷ୍ଟାର୍ଟ ନୂଆ ବ୍ୟାଟେରୀରେ।
ଫାଇନାଲି ୱାର୍କ, ହଁ, ରେଡ଼ି, ଷ୍ଟାର୍ଟ ସକ୍ସେସଫୁଲି। ଯିବା। ହର୍ନଟା ବଜୁନି? ରେଡ଼ି।
ଆଜ୍ଞା।
ହର୍ନ ବି ବାଜିଲା। ଏଇଠୁ ଆମେ ଯେତେବେଳେ ନଉ, ଭଲ ଲାଗେ ରୋଷେଇ ତାଙ୍କର, ଢାବାର ରୋଷେଇଟା ଭଲ।
ନେବା, ତରକାରୀ ନେବା।
ହୁଁ।
ଯାଇଥିଲି, ଆଉ ତ କିଛି ରୋଷେଇ ହେଲାନି ଆଜି। ଗ୍ୟାସଟା ବି ମୁଁ ଆଣିନି। ଯାଇ ଟିକେ ସେ ସାନ ଭାଇଟା ଆଣିଲା ତାଙ୍କ ଘରକୁ ଖାଇବାକୁ, ମୁଁ ଟିକେ ନେଇ ଆସିଲି ଆଉ ନାନକୁ। ଖାଲି କରୁଛି।
ମୁଁ କହିଲି କେବେଠୁ ସାଙ୍ଗମାନଙ୍କ ସହିତ କଥା ହେଇନି, ଆଜି ଟିକେ କଥା ହେଇଯିବା। ଆଉ ଆଜି କଥା ହେବି କ'ଣ ତ ଗୋଟେ ଟପିକ୍ ହେଉଛି, ପୁରା ରାତି କେହି ନାହାନ୍ତି, ପୁରା ମୁଁ ଉପରେ ଆରାମସେ ବସି ବ୍ଲଗ୍ କରୁଛି। ଟପିକ୍ ହେଉଛି ଏଇଟା କି ମୋ ସ୍କୁଲର ଗୋଟେ ସାଙ୍ଗ ଅବିନାଶ ଦାସ, ମୋତେ ସେ ଆଜି ଆସିକି ଇନଷ୍ଟାରେ ମେସେଜ୍ କଲା, ସରି, ଇନଷ୍ଟା ହ୍ୱାଟ୍ସଆପ୍ରେ ମେସେଜ୍ କଲା କି ଭାଇ, ଆଉ ଗୋଟେ କଥା କହିବି, ଖରାପ ଭାବିବୁନୁ? ମୁଁ କହିଲି, ନା ନା, କହ, ଖରାପ ଭାବିବିନି, କହ, କ'ଣ କହୁଛୁ କହ। କହିଲା, ଆଉ ଯଦି ଖରାପ ଭାବିବୁନି ତାହେଲେ ମୁଁ କହିବି, ଯଦି ଖରାପ ଭାବିବୁନି ତାହେଲେ ମୁଁ କହିବି, ଆଉ ଯଦି ଖରାପ ତାହେଲେ ମୁଁ କହିବିନି, ଥାଉ, ଚଳିବ। ମୁଁ କହିଲି, ନା ନା ନା, କହ କହ। ନା, ୟୁଟ୍ୟୁବ୍ ବିଷୟରେ କିଛି ତତେ କହିବାକୁ ଚାହୁଁଛି। ମୁଁ କହିଲି, ହଁ ଭାଇ, କହ, କିଛି ଅସୁବିଧା ନାହିଁ। ମୁଁ ବି ଯେହେତୁ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ମୋର ସବୁ ଜାଣିବା ବି ଦରକାର। ତ ମୋତେ ତୁ କହ, କ'ଣ କହିବାର ଅଛି ମୋତେ କହ। କହିଲା କି ଭାଇ, ତୁ ଯେଉଁ ଇଣ୍ଟ୍ରୋ ଭିଡ଼ିଓଟା କରୁଛୁ, ଯେଉଁ ଇଣ୍ଟ୍ରୋଟା ପକଉଛୁ, ତ ତାକୁ କିଛି ଗୋଟେ ଭଲ ଭଏସ୍, ମାନେ ସବୁ ଭଲ କଥା ସେ ମୋତେ କହିଲା, ଯେଉଁଟାକି ମୁଁ ଗ୍ରୋ କରିବି। ନୁହଁ କି ସିଏ ମୋତେ କିଛି, ମାନେ ମୁଁ କହୁନି କି ସେ ମୋତେ ଏମିତି କହିଲା, ମୁଁ କମେଣ୍ଟ କଲେ କ'ଣ, ସେ କଥା ମୁଁ କହୁନି। ମୁଁ କହୁଛି କି ସେ ମାନେ ଫ୍ରେଣ୍ଡ କ'ଣ, ବନ୍ଧୁ କ'ଣ, ସାଙ୍ଗ କ'ଣ, କି ମାନେ ଯେଉଁମାନେ ତମର ମିଛରେ ତାରିଫ କରିବେନି, ସେମାନେ କେବେ ଭଲ ବନ୍ଧୁ ନୁହଁ। ମାନେ ବନ୍ଧୁ କିନ୍ତୁ ନା ମିଛରେ ତାରିଫ କରିବେ, ମାନେ ମିଛରେ ତାରିଫ କରିବା ତାରିଫ ନୁହଁ ଏଇଟା। ପ୍ରକୃତ ବନ୍ଧୁ ଯେ ତାରିଫ କରିବ, ନାଇଁ ତ କରିବନି। ମିଛ ତାରିଫ ହେଉଛି ତାରିଫଠୁ ବି, ତାରିଫ ନ କରିବାଠୁ ବି ସାଂଘାତିକ ଖରାପ ହେଉଛି ମିଛ ତାରିଫ। ମିଛରେ ଭାଇ କାହାର ତାରିଫ କରନି, କାରଣ ତମର ଯେଉଁ ଛୋଟ ଛୋଟ ମିଛର ତାରିଫ ନୁହଁ, ତାକୁ ବହୁତ ଉପରକୁ ଉଠେଇ ଦେଲା ଭଳିଆ ଲାଗିବ, କିନ୍ତୁ ସେ ପ୍ରକୃତରେ ଉପରକୁ ଉଠୁନଥିବ। ତ ସିଏ ମୋତେ ଗୋଟେ ଭଲ ଲେସନ୍ ଦେଲା କି କହିଲା, ଭାଇ, ଯଦି କହିବୁ ତାହେଲେ ମୁଁ କହିବି। ମୁଁ କହିଲି, ହଁ କହ। ନା, କହିଲା, ଭାଇ ଦେଖ, ଭିଡ଼ିଓ କଣ୍ଟେଣ୍ଟ ଦେଖ, ସେମିତି ଭିଡ଼ିଓ କର କି ଯେମିତି ତୋର ଭ୍ୟୁ ଆସିବ, ମାନେ ତୋର ଭ୍ୟୁ ଆପେ ଆପେ ଗ୍ରୋଥ୍ ହେବ, ମାନେ ଲୋକ ଦେଖିବାକୁ ଇଣ୍ଟରେଷ୍ଟ ହେବେ। ତାପରେ ତୁ ପୁରା ସୋଲୋ କରିଦେଉଛୁ ଭିଡ଼ିଓଟାକୁ, ପୁରା ସୋଲୋ ମାନେ ପୁରା ଏକା କରିଦେଉଛୁ। ତ କିଛି ଫ୍ରେଣ୍ଡସ୍କୁ ଆଣ କିମ୍ବା କିଛି ଫ୍ୟାମିଲି କଜନ୍ସକୁ ଆଣ, ଭିଡ଼ିଓଟା ବେଟର୍ ଲାଗିବ। ତ ତୁ ଯେହେତୁ ବ୍ଲଗ୍ କରୁଛୁ, କ'ଣ ନା ମାନେ ଯେତେ ତୁ ଆକ୍ୱେଣ୍ଟେଡ଼ ରହିବୁ ଭିଡ଼ିଓ ସହିତ, ମାନେ ଭିଡ଼ିଓ ସହିତ, ମାନେ ମେନ୍ ମାନେ ବେଶୀ କରି ମାନେ ତୁ ମାନେ ଫ୍ରେଣ୍ଡ ବଗେରା ବଗେରା ଦେଖେଇବୁ ଯେତେ, ଲୋକ ସେତେ ଆକ୍ୱେଣ୍ଟେଡ଼ ରହିବେ ତୋ, ମାନେ ତୋ ଭିଡ଼ିଓ ଦେଖିବା ପାଇଁ ସେତେ ଇଣ୍ଟରେଷ୍ଟେଡ଼ ରହିବେ। ଠିକ୍ ଅଛି। ମୁଁ କହିଲି, ଯଦି କରିବି ଭଲସେ କରିବି, ଯଦି ଗୋଟେ ଜିନିଷ ଆଜି ଟପିକ୍ ଉଠେଇଛି ତ ଭଲସେ କହିବି। ଯାଇକି ମାଇକ୍ଟା ଆଣିଲି। ମାଇକ୍ ମୁଁ ଲଗେଇ ନଥିଲି, ସେମିତି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି। ପ୍ରକୃତ ବନ୍ଧୁ ସିଏ ସାଙ୍ଗ ଯେ ତୁମ ଭୁଲକୁ ହିଁ କହିବ, ନା ତୁ ଭୁଲ କରୁଛୁ, ଏଇଟା ଠିକ୍ କର। ନାଇଁ, ଯେଉଁ ସବୁ ସାଙ୍ଗ ତ ସେଥିରେ ତୁମ ମାଇଣ୍ଡ ଦେବେନି କି ସେ ସଜେସନ୍ ଦେବେନି, ଆଉ କେଉଁଥିରେ ସଜେସନ୍ ଦେବେ। କିନ୍ତୁ ଯେଉଁ ସାଙ୍ଗଟା ସେଥିରେ ସଜେସନ୍ ଦେବ, ତା କଥା ତୁମ ଆମକୁ ଶୁଣିବାକୁ ମାନେ ପଡ଼ିବ। ମାନେ ବିଶ୍ୱାସ କରିବେନି, ମୋତେ ଏତେ ଭଲ ଲାଗିଲା। ମୁଁ ଯେତେବେଳେ ଘର ଲୋକଙ୍କ ସହିତ କଥା ହେଉଥିଲି, ମୁଁ କହିଲି, ନା, ସମସ୍ତ ତାରିଫ ମିଛ ତାରିଫ କରୁଛନ୍ତି କି ନା ଭାଇ ବଢ଼ିଆ ହେଉଛି ବ୍ଲଗ୍, ବଢ଼ିଆ ଯାଉଛି, ଇଏ ସିଏ, କିନ୍ତୁ ତୋ ଭୁଲଟାକୁ ଯେ ଧରୁଛି, ସେ ତୋ ଭିଡ଼ିଓକୁ ସେତିକି ଭଲସେ ଦେଖୁଛି। ମାନେ ମୋ ଭିଡ଼ିଓଟା ଜଣେ ସେତିକି ଭଲସେ ଦେଖିବ ବୋଲି ତ ହିଁ ମାନେ ମୋ ଜିନିଷଟାକୁ ସେ କହିପାରିବ ନା ତୁ ଏଇଠି ଭୁଲ କରୁଛୁ, ଏଇଠି ଭୁଲ କରୁଛୁ। କହିଲା ଗୋଟେ ଜିନିଷ, କହିଲା ତୁ ଭିଡ଼ିଓ କରୁଛୁ ଯେହେତୁ ସବୁ ଜିନିଷ ଶିଖ, ଯେମିତିକି ଷ୍ଟାବିଲାଇଜ୍ କରିବା। ମାନେ ଧର ତୁ ଗୋଟେ ଷ୍ଟେପ୍ ନେଉଛୁ, ତୋ ଗୋଡ଼ ସାଙ୍ଗରେ ତୋ ମାନେ କ'ଣ ତାକୁ କୁହନ୍ତି ତ, ମାନେ ତୋ ଗୋଡ଼ ସାଙ୍ଗରେ ତୋ କ୍ୟାମେରା ବି ହଲୁଛି, ସେଇଟା ତ ଭଲ ନୁହଁ ନା, ଭଲ ଇଫେକ୍ଟ ଆସିବନି। ତାପରେ ଆଉ ଗୋଟେ ହେଉଛି, ମାନେ ମୋଟୋ ବ୍ଲଗ୍ କରୁଛୁ ତ ଯେତେବେଳେ ତୁ କଥା କହୁଛୁ ସେତେବେଳେ ଅଡ଼ିଓ ଦେନି, ଯେତେବେଳେ କଥା ନ ହେଉଛୁ ସେତେବେଳେ ଅଡ଼ିଓ ଦେ। ତ ସେଇଟା ଜଣେ ଲୋକ ଶୁଣିବାକୁ ଇଣ୍ଟରେଷ୍ଟ ଲାଗିବ। ଆଉ ଯେତେ ନଏଜ୍ ନ ଆଣିବୁ ସେତେ ଭଲ। ଯାଉ ଭାଇ, ଧନ୍ୟବାଦ। ମାନେ ମୋ ଭ୍ୟୁ ଯାଉ ନଯାଉ କିଛି କଥା ନାହିଁ, କିନ୍ତୁ ତୁ ସେତିକି ସଜେସନ୍ ଗୋଟେ ଦେଲୁ, ସେତିକି ବହୁତ ଖୁସି ଲାଗିଲା। ତେଣିକି ସେଇଟା ମୁଁ ଭାଇ ଭଲ ୱେବ୍ରେ ନେଲି, କିଏ ତାକୁ ଖରାପ ୱେବ୍ରେ ନେବ କି ଯେଉଁ ୱେବ୍ରେ ନେବ, କିନ୍ତୁ ମୁଁ ଭାଇ ତାକୁ ଭଲ ୱେବ୍ରେ ନେଲି। ଆଉ ଗୋଟେ କଥା, ମୁଁ ତୋତେ କିନ୍ତୁ ପକ୍କା ଚ୍ୟାଲେଞ୍ଜ ଦେଇ କହୁଛି, ଆଜି ତ ମୁଁ ବ୍ଲଗ୍ ଅଲରେଡ଼ି ମାନେ ସୁଟ୍ କରିସାରିଛି, ଯାହା ବି ହଉ କ୍ୟାମେରା ମାନେ ଭିଡ଼ିଓ ମୁଁ କରିସାରିଛି। ଆଉ ଆଜି ମୁଁ ଭିଡ଼ିଓଟା ଏଇଟା ମୁଁ ପକେଇଦେବି, ଏଇଟା ଏବେ ଏଡ଼ିଟ୍ ବଗେରା ବଗେରା ସାରିକି ଏ ଭିଡ଼ିଓଟା ମୁଁ ପକେଇଦେବି। କିନ୍ତୁ ତୋତେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କାଲିଠୁ ଏମିତି କେଉଁ ଗୋଟେ ଦିନର ଗୋଟେ ବି ଭିଡ଼ିଓ ଆସିବନି ଯେଉଁଟା କାହାକୁ ବି ବୋର୍ ଲାଗିବ। ମୁଁ ପକ୍କା ଚ୍ୟାଲେଞ୍ଜ ଦେଉଛି। କଷ୍ଟ ମୁଁ ଅଧିକ କରିବି, ଏବେ କଷ୍ଟ କରୁଛି, ଆହୁରି ତାଠୁ ଅଧିକ କଷ୍ଟ କରିବି, କିନ୍ତୁ କେଉଁ ଗୋଟେ ବି ବ୍ଲଗ୍ କାହାକୁ ବି ବୋର୍ ଲାଗିବ ନାହିଁ, ପକ୍କା। ଆଉ ଏଡ଼ିଟ୍ ଏଡ଼ିଟ୍ ଆହୁରି ସିକ୍ୟୋର କରିବି ଆଉ ଏଡ଼ିଟ୍ ଆହୁରି ଭଲସେ କରିବି, ଏଡ଼ିଟ୍ ଆହୁରି ସିକ୍ୟୋର କରିବି, ଆହୁରି ଭଲସେ କରିବି। ଚ୍ୟାଲେଞ୍ଜ ମାରି କହୁଛି, ମୋ ବ୍ଲଗ୍ ଟିକେ ବି ବୋରିଂ ଲାଗିବନି, ତୋତେ କେବେ ବୋରିଂ ଲାଗିବନି ମୁଁ କହୁଛି। ଆଉ ଯାହା ହଉ ଭାଇ, ଧନ୍ୟବାଦ, ମାନେ ଏଥିପାଇଁ ଧନ୍ୟବାଦ କି ତୁ କହିଲୁ। ଆଉ ଏଇଟା ବହୁତ ମୋତେ ମାନେ ଯେତେବେଳେ ତୁ ମେସେଜ୍ କଲୁ, ମୁଁ କହିଲି ତୁ ମୋର କିଛି ଭୁଲ ହିଁ କହ, ମାନେ ମୁଁ କେଉଁଟା ଭୁଲ କରୁଛି। ତୁ ଆଉ ସମସ୍ତଙ୍କ ଭଳିଆ ହେଲା ବଢ଼ିଆ ଲକ୍ କରୁଛୁ, ଇଏ କରୁଛୁ। ତାପରେ ବି ସେ ମୋତେ କହୁଛି କି ବେଷ୍ଟ ଅଫ୍ ଲକ୍ ଭାଇ, ଆଗକୁ କ୍ୟାରି କର, କିନ୍ତୁ ଏଇ ଜିନିଷଟା ସବୁ ଠିକ୍ କରିକି କ୍ୟାରି କର, କିନ୍ତୁ ଆଗକୁ ଯେମିତି ଗୋଟେ ଭଲ ଯିବୁ। ରାତିରେ ମୋଟୋ ବ୍ଲଗ୍ କରନି। ମୁଁ ଯାହା ହଉ ଆଜି ଗୋଟେ ଭୁଲ କରିଛି ଯେ ରାତିରେ ମୋଟୋ ବ୍ଲଗ୍ ମୁଁ କରିଦେଇଛି, ଆଗକୁ କରିବିନି, କାରଣ ଜାଣୁଛି। ଆରେ ଶୁଣ, ତୁ ଯେମିତି ଭିଡ଼ିଓ ଦେଖୁଛୁ ସେମିତି ହିଁ ସମସ୍ତେ ଭିଡ଼ିଓ ଦେଖୁଥିବେ, ତ କାହାକୁ କେଉଁଟା ପସନ୍ଦ ଗୋଟେ ନର୍ମାଲ୍ ଲୋକ ହିଁ କହିପାରିବ। ତାପରେ ମୁଁ ବି ନିଜେ ଦେଖିପାରୁଛି କି ଏମିତି ଗୋଟେ ଗୋଟେ କ୍ଷେତ୍ରରେ କ'ଣ ହେଉଛି ନା, ମୁଁ ମୋ ନିଜର ହିଁ ଭାଇବ୍ସଟା କି ବାସ୍ ମୋତେ ଡ୍ୟୁରେସନ୍ କମ୍ପ୍ଲିଟ୍ କରିବାର ଅଛି, ମୁଁ ଗାଡ଼ି ଟିକେ ଚଲେଇବି, ତା ଭିତରେ କିଛି କଥା ହେବି, ତାଙ୍କୁ ସେଇ ଜିନିଷଟା ଲୋକଙ୍କୁ ଶୁଣେଇବି ବଗେରା ବଗେରା। ସେ ଜିନିଷଟା ଲୋକ ଦେଖିଦେଲେ ସେଇଟା ମୋତେ ମାନେ ମୋର ଭ୍ୟୁ ଆସିଯିବ ଆପେ ଆପେ। କିନ୍ତୁ ନା, ସେଇଟା ଠିକ୍ କଥା ନୁହଁ। କାଲିଠୁ ମୁଁ ପକ୍କା କରି କହୁଛି, କାଲିଠୁ ମୁଁ ପକ୍କା କହୁଛି, each and every time mic use କରିବି, କଷ୍ଟ ପଡ଼ୁ ମାଇକ୍ ତାର। ଏଇଟା ହେଉଛି ସବୁଠୁ ଇରିଟେଟିଂ ଜିନିଷ, ହେଉଛି ସବୁ ଲାଇଫ୍ର ଇରିଟେଟିଂ ଜିନିଷ ହେଉଛି ଏଇଟା। ତୁମେ ସଦାବେଳେ ଆକୁ ସଜାଡ଼, ଡ୍ରେସ୍ ଅପ୍ ପିନ୍ ଅପ୍ କର। କାରଣ ଭାଇ ଫାଷ୍ଟ ଷ୍ଟାର୍ଟିଂ ବ୍ଲଗ୍ କରୁଛି ମାନେ ମୁଁ କେବେ ତ ମାନେ ହାଇଲି ଏଫର୍ଟ ତ କରିବାଟା କେବେ କେହି ତ କରିନଥିବେ, ସବୁ ଗ୍ରାଉଣ୍ଡରୁ ହିଁ ଏଫର୍ଟ କରନ୍ତି, ତ ମୁଁ ବି ସେମିତି। କିନ୍ତୁ ପକ୍କା କହୁଛି, କାଲିଠୁ ମୋର ଯଦି କେଉଁ ଗୋଟେ ବ୍ଲଗ୍ ବି ବୋରିଂ ଲାଗିଲା ତ ମୋତେ କହିବ। ପ୍ରତି ବ୍ଲଗ୍ରେ ମୁଁ କଷ୍ଟ କରିବି, ପ୍ରତି ବ୍ଲଗ୍ ବି ମୁଁ ଭଲସେ କରିବି। ଆଉ ଗୋଟେ କଥା, ମୋଟୋ ବ୍ଲଗ୍ ସକାଳୁ ଯେତିକି କରିବି, ସନ୍ଧ୍ୟାବେଳେ ଇଚ୍ ଆଣ୍ଡ ଏଭ୍ରି ଯଦି କ'ଣ ଗୋଟେ କାମ ପଡ଼ିଲା ହଠାତ୍, ମୋଟୋ ବ୍ଲଗ୍ ନୁହଁ ତ ବାସ୍ ଗୋଟେ କ୍ୟାମେରାରେ ଗୋଟେ ସର୍ଟ ଭିଡ଼ିଓ କରିଦେବି, ବାସ୍ ସରିଲା ସେତିକି। ଆଉ ରହିଲା ଯେଉଁ ଅଡ଼ିଓ ସିକ୍ୱେନ୍ସ କଥା କି ଯେଉଁ ଇଣ୍ଟ୍ରୋର, ଭାଇ ସେଇଟା ଚିନ୍ତା କରିବା କଥା ନୁହଁ। ମୁଁ ଜଣେ ଭାଇଙ୍କି କହିଛି, ସେଇଟା ସେ ଇଣ୍ଟ୍ରୋଟା ଏଡ଼ିଟ୍ କରିକି ଦେବେ, ଇଣ୍ଟ୍ରୋଟା ଏଡ଼ିଟ୍ କରିଦେବେ। କିନ୍ତୁ ସଙ୍ଗଟା ମାନେ କେମିତି ପକେଇବି କ'ଣ ପକେଇବି ମୁଁ ଜାଣିପାରୁନି। ବହୁତ ଚେଷ୍ଟା କଲିଣି, ବହୁତ ପ୍ରକାର ଭିଡ଼ିଓ ବି ଦେଖିଲିଣି, କିନ୍ତୁ ଜାଣିପାରୁନି କି କେଉଁ ଭିଡ଼ିଓଟା ପକେଇଲେ, ମାନେ କେଉଁ ଅଡ଼ିଓଟା ପକେଇଲେ କପିରାଇଟ୍ ନ ଆସିବ, ପୁଣି ଓଡ଼ିଆ ଥିମ୍। ଆଉ ମୁଁ ଜାଣିଛି ଓଡ଼ିଆ ଥିମ୍ରେ ହିଁ ଭଲ ଭ୍ୟୁଜ୍ ଆସିବ। କିନ୍ତୁ ଭାଇ ଧନ୍ୟବାଦ, ଯାଉ ତୁ କହିଲୁ ବୋଲି, ମାନେ ମୋର ସେତିକି ଭିତରକୁ ମାନେ ସଖ ହେଲା କି ନା ଏରା ସବୁ ଭୁଲ ହେଉଛି, ଏ ବ୍ଲଗ୍ ସବୁ ଭୁଲ ହେଉଛି, ମୋତେ ବ୍ଲଗ୍ ଠିକ୍ସେ ବନେଇବାର ଅଛି, ଠିକ୍ସେ କରିବାର ଅଛି। ଆଉ ଯେଉଁଟା ମୁଁ କାଲିଠୁ ହିଁ କରିବି, କାଲି ମର୍ଣ୍ଣିଂରୁ ହିଁ କରିବି। ଆଉ ଦେଖନ୍ତୁ, କାଲିଠୁ ଯଦି କେଉଁ ଗୋଟେ ବ୍ଲଗ୍ ବି ଆପଣଙ୍କୁ ମୋତେ ଖରାପ ଲାଗିଲା କିମ୍ବା କେଉଁ ଗୋଟେ ବ୍ଲଗ୍ରେ ବି ଆପଣଙ୍କୁ ଯଦି ବୋରିଂ ଲାଗିଲା, ମୁଁ ଆଉ ବ୍ଲଗ୍ କରିବିନି, ଚ୍ୟାଲେଞ୍ଜ ମାରିକି କହୁଛି। ଯଦି କାଲିଠୁ ମୋର କେଉଁ ଗୋଟେ ବ୍ଲଗ୍ ଆପଣଙ୍କୁ ବୋରିଂ ଲାଗିଲା, ମୁଁ କଷ୍ଟ କରିବି। ଯଦି ମାନେ ଆପଣ ଯଦି ଇଏ ନ କରିପାରିବେ, ମୁଁ ଏଇଟା କ'ଣ କହିପାରିବି? କିନ୍ତୁ ଯଦି ସେମିତି ବୋରିଂ ଜିନିଷ କିଛି ରଖିଲି ନା, ମୁଁ ଆଉ ବ୍ଲଗ୍ କରିବିନି, ପକ୍କା କହୁଛି। ଆଉ ନିଶ୍ଚିନ୍ତ ଓମ୍ର ଭିଡ଼ିଓ ନିଶ୍ଚୟ ପକେଇବି ସବୁଦିନ, ଯେମିତି ହେଲେ ବି ଦିଦିକୁ କହିକି ତାର କିଛି ନୂଆ ନୂଆ ଆକ୍ଟିଭିଟି, ସେଇ ଯେଉଁ ଖେଳ ଆକ୍ଟିଭିଟି ନୁହଁ, କିଛି ନୂଆ ନୂଆ ଆକ୍ଟିଭିଟି ପକେଇବି। ଥାର୍ଡ଼ ଥିଙ୍ଗ, ଏଡ଼ିଟ୍କୁ ଆଉ ଟିକେ ବେଟର୍ କରିବି। ଏଡ଼ିଟ୍ଟା ଟିକେ ଭୁଲଭାଲ ଯେଉଁ ହେଉଛି ତାକୁ ଟିକେ ବେଟର୍ କରିବି ଆଣ୍ଡ ଷ୍ଟାବିଲାଇଜ୍ କରିବି, ଭିଡ଼ିଓଟାକୁ ଷ୍ଟାବିଲାଇଜ୍ କରିବି। ଯେଉଁ କ୍ୟାମେରା ହଲୁଛି, ସେକ୍ ହେଉଛି, ଡ୍ରପ୍ ହେଉଛି, ସେଇଟା ଟିକେ କରିବି। କିନ୍ତୁ ଭାଇ ପକ୍କା କହୁଛି, ମାନେ ଚ୍ୟାଲେଞ୍ଜ ମାରି କହୁଛି, କାଲିଠୁ ମୋ ବ୍ଲଗ୍ ଏତେ ବୋରିଂ ଲାଗିବ ନାହିଁ। ମାନେ ବୋରିଂ ସିକ୍ୱେନ୍ସରେ ମୁଁ କରିବି ହିଁ ନାହିଁ। ପ୍ରତିଦିନ କିଛି ନା କିଛି କଣ୍ଟେଣ୍ଟ ତିଆରି କରିବି ତା ପୂର୍ବ ଦିନରୁ, ତା ପରଦିନ ନିଶ୍ଚୟ ମୁଁ ଭଲ ବ୍ଲଗ୍ କରିବି ଆଜିଠୁ। ମାନେ ଏଇଟା ମାନେ ମୁଁ ଏପର୍ଯ୍ୟନ୍ତ କ'ଣ ଭାବୁଥିଲି କହିଲୁ, ବ୍ଲଗ୍ଟା ବାସ୍ ଆସିବ, ନିଜ ଡେଲି ଲାଇଫ୍ ସିଡ୍ୟୁଲ୍କୁ ଭିଡ଼ିଓ କରିଦେଲ, ଛାଡ଼ିଦେଲ। ସେଟା ସେତିକି ସହଜ ନୁହଁ, ସେଇଟା ସେତିକି ସହଜ ନୁହଁ। ମୁଁ ଜାଣିସାରିଲିଣି, ଯେତିକି ଦିନ ବ୍ଲଗ୍ କଲିଣି ଜାଣିସାରିଲିଣି କି ଏଇଟା ସେତିକି ସହଜ ନୁହଁ। ବହୁତ କଷ୍ଟ କରିବାକୁ ପଡ଼େ ଗୋଟେ ବ୍ଲଗ୍ ପାଇଁ ହେଲେ। ତୁମକୁ ଯେଉଁଠି ମାନେ ଲାଜ ଲାଗୁଥିବ, ତୁମକୁ ସେଠି ବି କ୍ୟାମେରା ଧରିକି ଠିଆ ହେବାକୁ ପଡ଼ିବ। ଯେମିତି କ'ଣ ଗୋଟେ ଖାଉଥିବ, ତୁମକୁ ଏଠି କ୍ୟାମେରା ଧରିକି ସୁଟ୍ କରିବାକୁ ପଡ଼ିବ। କରିବି, କିନ୍ତୁ ଭାଇ ମୁଁ ପକ୍କା କହୁଛି, କାଲିଠୁ ମୋର କେଉଁ ଗୋଟେ ବ୍ଲଗ୍ ବି କାହାକୁ ବୋରିଂ ଲାଗିବନି ନିଶ୍ଚୟ। ଆଉ ଆଜିର ଭିଡ଼ିଓଟା ମୁଁ ଯେତେ ଚାହିଁବି, ଯେତେ ଭଲସେ ଏଡ଼ିଟ୍ କରିବାକୁ ଚାହିଁବି, ଭଲସେ ଏଡ଼ିଟ୍ ବି କରିବି। ଆଉ ମୋଟୋ ବ୍ଲଗ୍ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖିବି, ପଛର ଜିନିଷଟା ଦେଖୁଛି କି ମାନେ ମୋ ଗାଡ଼ିର ଫ୍ରେମ୍ ଆସୁଛି କିନ୍ତୁ ରୋଡ଼ର ଫ୍ରେମ୍ ଆସୁନି। ମାନେ ଯେଉଁ ପୁରା ଫ୍ରେମ୍ଟା ଅଛି ମୋର, ସେଇଟା ଗାଡ଼ିର ଫ୍ରେମ୍ଟା ଆସୁଛି ପୁରା, ମାନେ ଟାଙ୍କି ରହିଲା, ଗାଡ଼ିର ଭାଇଚର ରହିଲା, ଏତିକି ଆସୁଛି, ମାନେ ରୋଡ଼ର ଆସୁନି। ସେଇଟା ଷ୍ଟାବିଲାଇଜ୍ କରିବି ଫାଷ୍ଟ। ମାନେ ଗୋଟେ ପ୍ରପର୍ ପ୍ରପର୍ ବ୍ଲଗିଂ ଚ୍ୟାନେଲ୍ କାଲିଠୁ ଷ୍ଟାର୍ଟ କରିବି ନିଶ୍ଚୟ। ଆଉ ଭାଇ, ବହୁତ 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 ଧନ୍ୟବାଦ। ମାନେ ତୁ କହିଲୁ ମୁଁ ଖୋଲିକି, ସେଇଟା ବହୁତ ବଡ଼ କଥା। ଆଉ ଦେଖ, କାଲିଠୁ ତ ଭାଇ ଆଗ ଲଗେଇବ। ନିଶ୍ଚୟ ବ୍ଲଗ୍ ଭଲସେ କରିବି। ହଉ, ଯାଉଛି ବର୍ତ୍ତମାନ ଏବେ ଏଡ଼ିଟ୍ ବଗେରା ବଗେରା କରିବି, ଭଲସେ ଶୋଇବି। କାଲି ମର୍ଣ୍ଣିଂରୁ ଦେଖ ବ୍ଲଗ୍ କେମିତି ହେଉଛି, ଚ୍ୟାଲେଞ୍ଜ ରହିଲା। ଗୁଡ଼୍ ନାଇଟ୍ ସାଙ୍ଗମାନେ। କାଲି ବ୍ଲଗ୍ଠୁ ନିଶ୍ଚୟ ଏନ୍ଜୟ କରିବେ। ଆଜି ବ୍ଲଗ୍ ଆପଣ ଦେଖନ୍ତୁ, ମୁଁ ଯେଉଁଟା ସତ କହିଲି ସେଇଟା ଶୁଣନ୍ତୁ। ଗୋଟେ ସାଙ୍ଗ ସଦାବେଳେ ସତ କହେ, ମିଛ ପ୍ରୋତ୍ସାହନ ଦିଏନି। ରହିଲି, ଗୁଡ଼୍ ନାଇଟ୍, ଟାଟା, ସୁଇଟ୍।
ଏ ସାଧବ ବହୁଲ।